ଶିକ୍ଷା ବିଭାଗ ଏବଂ 5ଟି ଅଧ୍ୟକ୍ଷଙ୍କ ଦୂରଦୃଷ୍ଟିସମ୍ପନ୍ନ ପଦକ୍ଷେପ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଦେଇଛି ନୂଆ ଦିଶା। ଶିକ୍ଷା ବ୍ୟବସ୍ଥାର ନବ ଉନ୍ମେଷ ଘଟିଛି ବୋଲି କୁହାଯାଉଛି। ତଥାପି ଅନେକ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାର ଉଦାହରଣ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗରଡ଼ି ପଞ୍ଚାୟତ ବନ୍ଧସାହି ଗାଁର ଅଙ୍ଗନବାଡ଼ି କେନ୍ଦ୍ର।
ଚାଲିଛି ପାଠପଢ଼ା। କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି। ଭିନ୍ନ ଢଙ୍ଗରେ ଦିଆଯାଉଛି ଶିକ୍ଷା। ଏହା କୌଣସି ମୁକ୍ତାକାଶ ବିଦ୍ୟାଳୟ ନୁହେଁ, ଗୁରୁକୁଳ ମଧ୍ୟ ନୁହେଁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗରଡ଼ି ପଞ୍ଚାୟତ ବନ୍ଧସାହି ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ବିକଳ ଚିତ୍ର। ତେନ୍ତୁଳି ଗଛ ମୂଳରେ ଭବିଷ୍ୟତ ଗଢ଼ୁଛନ୍ତି କୁନି କୁନି ପିଲା। ଧୂଳି ଧୂଆଁରେ ରାସ୍ତା କଡ଼ରେ ପାଠ ପଢ଼ୁଛନ୍ତି। ଏହି ଅବ୍ୟବସ୍ଥା ଆଜିର ନୁହେଁ, ଦୀର୍ଘ 14 ବର୍ଷର। ଏହା ଶିଶୁଙ୍କ ମାନସିକତା ଓ ଶିକ୍ଷା ପ୍ରତି ଉପହାସ ନୁହେଁ କି? ଏହି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗୃହ ନିର୍ମାଣ ଚାଲିଛି। 4 ବର୍ଷ ପୂର୍ବରୁ ଅର୍ଥ ମଞ୍ଜୁର ହୋଇଛି, ହେଲେ ଆଜି ପର୍ଯ୍ୟନ୍ତ ଘର ନିର୍ମାଣ ହୋଇନପାରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ବର୍ଷା ହେଲେ ଛୋଟ ଛୋଟ ପିଲାମାନେ ହନ୍ତସନ୍ତ ହୁଅନ୍ତି। ଅଙ୍ଗନବାଡ଼ି ଦିଦିଙ୍କ ଚାଳ ଛପର ଘର ପିଣ୍ଡାରେ ପଢ଼ନ୍ତି।
ମୁଁ ଜଏନ୍ କଲା ପାଖରୁ ଛୁଆମାନଙ୍କୁ ସେଇ ଗଛ ମୂଳେ ବସଉଛି, ଆଉ ଖାଇଲା ବେଳେ ଆମ ନିଜ ବାରଣ୍ଡାରେ ବସଉଛି। 13-14 ବର୍ଷ ହେଲାଣି ଛୁଆମାନଙ୍କୁ ସେଇ ଗଛ ମୂଳେ ପାଠ ପଢ଼େଇକି ଏଇ ରହିଛି। ବର୍ଷା ଦିନେ, ଖରା ଦିନେ, ଶୀତ ଦିନେ, ସବୁଦିନେ ସେଇ ରାସ୍ତା କଡ଼ର ଛୁଆମାନଙ୍କୁ ବସଉଛି। ଆଉ ଗାଡ଼ି ମଟର ଆସିଲେ ଟିକେ ସାଇଡ଼୍ ହେଇକି ବସଉଛି ଦେଇକି, ଆଉ ଗାଡ଼ି ପଳେଇଗଲେ ଆଉ ଥରେ ଛୁଆମାନଙ୍କୁ ବସଉଛୁ।
ଦିଦି ତାଙ୍କ ନିଜ ଘର ଭିତରେ ପାଠ ପଢ଼ାଉଛନ୍ତି। ଆଉ ବର୍ଷା ହେଲେ ଆଉ କ'ଣ କରିବେ? ସେ ବାରଣ୍ଡାରେ ପାଠ ପଢ଼ାଉଛନ୍ତି। ତ ନିଶ୍ଚିତ ଯେହେତୁ ଘର ନାହିଁ, ଆଉ ପିଲା ପାଠ ପଢ଼ିବା ପାଇଁ ନିଶ୍ଚିତ ଅସୁବିଧା ହେଉଛି ନା। ଗ୍ରାମବାସୀ ନିହାତି ଘରଟିଏ ଆବଶ୍ୟକ। ଯେହେତୁ ଆମେ ରାସ୍ତା କଡ଼ର ପିଲାକୁ ଛାଡ଼ିବାକୁ ନାରାଜ, ଯେହେତୁ ରାସ୍ତା କଡ଼ ପିଲା ପାଠ ପଢ଼ିବେ ନିଶ୍ଚିନ୍ତ ଖରାପ, ଗାଡ଼ି ମଟର ଯାଉଛି ନିଶ୍ଚିନ୍ତ ଖରାପ।
ଅଙ୍ଗନବାଡ଼ି ଗୃହର ଗ୍ରେଡ୍ ବିମ୍ ପକାଇ ଠିକାଦାର ଉଭାନ। ଏ ସମ୍ପର୍କରେ ବହୁବାର ଅଭିଯୋଗ କରାଯାଇଥିଲେ ବି ଫଳ ଶୂନ। ଏତେ ଅବସ୍ଥା ପରେ ମଧ୍ୟ ନୀଳଗିରି ସିଡିପିଓ ଓ ବିଡିଓ କ୍ୟାମେରା ଆଗରେ କୌଣସି ମନ୍ତବ୍ୟ ଦେବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ପିଲାମାନେ ତ ଏଇ ରାସ୍ତା ଉପରେ ପାଠ ପଢ଼ୁଛନ୍ତି, ଆଉ ଘର ଦୁଆର କରୁନାହାନ୍ତି। ଆମର ଅଙ୍ଗନବାଡ଼ି ନାହିଁ, ଆଉ ଛୁଆମାନେ ଏଇ ରାସ୍ତାର ପାଠ ପଢ଼ୁଛନ୍ତି। ହଇରାଣ ହେଉଛୁ, ଗାଡ଼ି ମଟର ଆସୁଛି, ଆମେ ସେଇଥିପାଇଁ ପିଲାମାନଙ୍କୁ ଛାଡ଼ିତେ ବି ଆମକୁ ଇଚ୍ଛା ହେଉନି। ଆଉ ଗାଡ଼ି ମଟର ଆସିଲେ ପିଲାମାନଙ୍କୁ ଉଠିତେ ପଡ଼ୁଛି, ଆଉ ଆମ ପିଲାମାନଙ୍କୁ ତାଙ୍କର ଅଙ୍ଗନବାଡ଼ି ବି ନାହିଁ।
ଶିକ୍ଷାର ପ୍ରଥମ ସୋପାନ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ସୁନେଲି ଭବିଷ୍ୟତ ଆଉ ଉଜ୍ଜଳ ଆଲୋକ ଦେଖାଇଥାଏ। କିନ୍ତୁ ଦୁର୍ଭାଗ୍ୟର କଥା, ବନ୍ଧସାହି ଗାଁରେ ଏବେ ବି ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। ନୀଳଗିରି ଜଗନ୍ନାଥ ଦାସ, କଳିଙ୍ଗ ଟିଭି।